ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଓଡ଼ିଶାକୁ ବିକ୍ରି କରିବା ଅଭିଯାନ ଆରମ୍ଭ ହେଇଗଲା। ଓଡ଼ିଶା on cell. ଆପଣମାନେ ଦେଖିଥିବେ, ଯେମିତି କ୍ଲିୟରାନ୍ସ ସେଲ୍ ଚାଲିଲା ବେଳେ ଲେଖାଯାଇଥାଏ ଚାରିଆଡ଼େ ସେଲ୍, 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 ଆଉ ମାନେ rush for sale, seasonal sale ଏମିତି। ଆଜି ସେଇ ଜିନିଷ ନାହିଁ ଏଠି। ଏଠି ଓଡ଼ିଶାକୁ ବିକ୍ରି କରିବା ପାଇଁ ଯୋଜନା ଆରମ୍ଭ ହେଇଗଲା। କାହିଁ କହୁଛି ମୁଁ? ପ୍ରଥମ ବିକ୍ରି ଆରମ୍ଭ ହେଲା ଆଜି ଗୋପାଳପୁରର ଓଏସ୍ଏଲ ର ଯୋଉ ପୋର୍ଟ ଥିଲା, ତାକୁ ଆଜି ଆଦାନୀକି ଟେକି ଦିଆଗଲା। 95% ଅଂଶଧନ ସେୟାର ଆଦାନୀକି ଦିଆଗଲା। ଇଏ ଆଜ୍ଞା ସେଇ ଆଦାନୀ, ଯୋଉ ଆଦାନୀକି ଭୁବନେଶ୍ୱର ବିମାନ ବନ୍ଦର ମଧ୍ୟ ଦବା ପାଇଁ ସବୁ ପ୍ରକାର ଯୋଜନା ସରିଯାଇଛି। ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ଖୁବ ଶୀଘ୍ର ପାରାଦୀପ ବନ୍ଦର ମଧ୍ୟ ଆଦାନୀ ନେଇଯିବ। ହବ ନା ବିକ୍ରି ଚାଲ, ବିକ୍ରି ଆରମ୍ଭ ହେଲା ନା। ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟ ଶାସନ ସଚିବ ମହୋଦୟ ମନୋଜ ଆହୁଜାଙ୍କୁ। ସିଏ ତାଙ୍କୁ ଦିଆଯାଇଥିବା କାର୍ଯ୍ୟ ଠିକ ଭାବରେ ପ୍ରତିପାଦିତ କରିପାରିଛନ୍ତି, ଖୁବ ଶୀଘ୍ର କରିଛନ୍ତି, ବହୁତ କମ ଟାଇମ ଫ୍ରେମ ଭିତରେ କରିଛନ୍ତି। ସେଥିପାଇଁ ତ ତାଙ୍କୁ ଏଠି ପୋଷ୍ଟିଂ କରାହେଇଥିଲା। କଣ ପାଇଁ ନା ଏଠି ତ ଦିଲ୍ଲୀରୁ ଗୋଟେ ପୋଷ୍ଟିଂ ହେଇଛି ନା, କେନ୍ଦ୍ରଙ୍କର ପୋଷ୍ଟିଂ ଏଟା ଏଠି ଏମାନେ କରିନାହାନ୍ତି ଆଜ୍ଞା। ଏଇଥିପାଇଁ ଯେ କେତେ କେତେ ଯଥାଶୀଘ୍ର ସବୁ ଜିନିଷ କେମିତି ଭାବରେ ଗୁଜୁରାଟୀ ବେପାରୀଙ୍କି ଟେକି ଦିଆଯିବ। ମୋର ମନେ ପଡେ ସେ ଗୀତ, ବୋଲ ରେ କଠପୁତଲି ଡୋରି, सच बतला तू नाचे किसी के लिए, बाबरी कठपुतली डोरी, केंद्र संग बांधी मैं नाचूंगी अपनी केंद्र के लिए। ये जो कठपुतली ର ଖେଳ, ଯୋଉ ମୁଁ କହେ ରିମୋଟ ସେଠି, ଟିଭି ଏଠି, ଇଏ ଏବେ କଠପୁତଲି ଖେଳରେ ପରିଣତ ହେଇଛି। ଛୋଟବେଳେ ଆମେ ଦେଖିଥିଲେ ନା କଣ୍ଢେଇ ନାଚ, ଅଦୃଶ୍ୟ ଶକ୍ତି ଯୋଉ ନଚାଏ ତାକୁ, ଏଇ ଯୋଉ ଅଦୃଶ୍ୟ ଶକ୍ତିଟା ଯୋଉ ସୂତାରେ ବନ୍ଧା ହେଇଥାଏ, ଉପରେ ଥାନ୍ତି, ନାଚୁଥାନ୍ତି, ଏ ସେଇ ଜିନିଷ ଆଜ୍ଞା। କେନ୍ଦ୍ର ସରକାରଙ୍କ ହାତରେ ଡୋଳ ଅଛି ଆଉ ଏଠି କଠପୁତଲି ହେଇକି ସରକାର ନାଚୁଛନ୍ତି। ଯେତେବେଳେ ଆପ୍ରୋପ୍ରିଏସନ ବିଲ୍ ଥିଲା ପାର୍ଲାମେଣ୍ଟରେ, ମୁଁ ସେତେବେଳେ ଆପ୍ରୋପ୍ରିଏସନ ବିଲ୍ ଉପରେ କହୁଥିଲି। ମୁଁ ସେଇ କଥା ସେତେବେଳେ କହିଥିଲି, ଆଜି ଯୋଉ କଥା କହିବାକୁ ଯାଉଛି ଯେ आप लोग आदिवासी आदिवासी कार्ड खेल रहे हैं, मगर आदिवासी के लिए कुछ नहीं किए। ଏଇଟା ମଧ୍ୟ ସତ କଥା। ଦେଖନ୍ତୁ, କାହିଁକି ଆପଣ ସେତେବେଳେ ଖୁବ ଜୋରରେ ଯେତିକି ମେମ୍ବର୍ସ ଥିଲେ ଭାରତୀୟ ଜନତା ପାର୍ଟିର, ମତେ କହିବା ପାଇଁ ସୁଯୋଗ ଦଉନଥିଲେ। ମୁଁ ପାଟି କରି ମଧ୍ୟ ମୋ କଥା ରଖିଥିଲି, ପୋଲାଭରମ କଥା, ଆଦିବାସୀ ମାନଙ୍କର ଗାଁ ବୁଡି ଯାଉଛି, 200 ଗାଁ ବୁଡି ଯାଉଛି। ଏଇଠି ଦେଖନ୍ତୁ, କାହିଁ କହୁଛି ଆଦିବାସୀ ମାନଙ୍କର ପାଇଁ କାର୍ଡ ଖେଳା ହଉଛି। ଆଦିବାସୀ ରାଷ୍ଟ୍ରପତି କରାହେଲା ଦ୍ରୌପଦୀ ମୁର୍ମୁ, ମହାମହିମ ଦ୍ରୌପଦୀ ମୁର୍ମୁ। ଏଠି ଆଦିବାସୀ ମୋହନ ସରକାରଙ୍କୁ କରାହେଲା ମୁଖ୍ୟମନ୍ତ୍ରୀ। କିନ୍ତୁ ଆଦିବାସୀଙ୍କର କରିବାର ଗୋଟେ କାରଣ ହଉଛି ଆଦାନୀ ଅମ୍ବାନୀ କି ସର୍ବସ୍ୱ ଟେକି ଦବା ପାଇଁ ଯୋଜନା। ମାନେ ଓଡିଶା, ଛତିଶଗଡ଼ ଆଉ ଝାରଖଣ୍ଡରେ ଥିବା ଯୋଉ ମିନେରାଲ୍ସ ରିଚ୍ ଅଛି, ସେଗୁଡାକୁ କେମିତି ଆଦାନୀ କି ଟେକି ଦେବେ, ସେଇ ଯୋଜନା ତ ହିଁ ଚାଲିଛି। ସେଇଥିରେ ତ ଆଖି ଥିଲା। ସେଇଥିପାଇଁ ତ ଆଜି ଗୋପାଳପୁର ବନ୍ଦରକୁ 95% ଅଂଶଧନ ସେୟାରକୁ ଆଦାନୀକି ଟେକି ଦିଆହେଲା। ଓଏସ୍ଏଲ ନେଇଥିଲା, ଓଡିଆ ଲୋକ ପାଖରେ ଥିଲା, ଆପଣ ତାକୁ ମଧ୍ୟ ଡେଭଲପ କରିପାରିଥାନ୍ତେ ନା। ଆପଣଙ୍କର ଗୋଟିଏ କଥା ରହିଲା, ଆପଣ କେମିତି ଆଦାନୀକି ଦେବେ, କେମିତି ତାକୁ ଗୁଜୁରାଟ ମାନେ ଓହୋ ଗୁଜୁରାଟୀ ମାନଙ୍କୁ, ଗୁଜୁରାଟୀ ବେପାରୀଙ୍କି ଓଡିଶାକୁ ଟେକିଦେବେ। ଏଇ ତ ଆପଣଙ୍କର ଓଡିଆ ଅସ୍ମିତା। ଉଠ କଙ୍କାଳ ଛିଡୁ ଶୃଙ୍ଖଳ, ଏଇଆକୁ ବୋଲୁଥିଲେ ପରା। କଙ୍କାଳ କରିବାକୁ ବସିଛନ୍ତି ଓଡିଆ ଲୋକଙ୍କୁ ଶୃଙ୍ଖଳରେ ବାନ୍ଧିକିନା, ବୁଝିଲେ? ଆଉ ମୋ ଓଡିଶାର ଭାଇମାନଙ୍କୁ ଓଡିଶାବାସୀଙ୍କ ମୋ ଅନୁରୋଧ, ସତରେ ଆପଣ ଏ ଶୃଙ୍ଖଳକୁ ଛିଣ୍ଡାନ୍ତୁ, ନହେଲେ ଆପଣ କଙ୍କାଳ ହେଇକି ସବୁଦିନ ରହିବେ। ଆପଣଙ୍କର ମାନେ ଯୋଉମାନେ ଆଗାମୀ ବଂଶଜ ରହିବେ, ବଂଶଧର ରହିବେ, ସେ ପିଲାଙ୍କ ପାଇଁ ଆଉ କିଛି ରହିବନି ଆଜ୍ଞା। କେମିତି ରହିବ? ଆପଣ ଦେଖୁଛନ୍ତି ନା, ଗୁଜୁରାଟର ମୁନ୍ଦ୍ରା ବନ୍ଦରକୁ ଆଦାନୀ ନେଇଥିଲା, ଏବେ ନେଇଛି ମଧ୍ୟ। ନେଟରେ ଦେଖନ୍ତୁ, ଡେଲି କୋଉଠି ନା କୋଉଠି କୋକିନ ଚରସ ଜବତ ହଉଛି। ମାନେ କଣ କଲେ, ଏସବୁ ଜିନିଷ କରିକି ସବୁ ମାନେ ଏମିତି ଫ୍ରି ପାସେଜ କରିଦେଲେ, ଯେତେବେଳେ ଯୋଉଠୁ ଯାହା ଚାହିଁବେ ସେଠୁ ନେଇ ଯାଇପାରିବେ, ସେଠୁ ନେଇ ଆସିପାରିବେ। ଯେମିତି ପୁଣି କହିବି, ରତ୍ନ ଭଣ୍ଡାର ସୁନା କଥା, ଏପର୍ଯ୍ୟନ୍ତ ରତ୍ନ ଭଣ୍ଡାର ଗଣତି ମଣତି ହେଲାଣି? ଏ ଯୋଉ ସୁନା ଯାଉଥିଲା, ଯାହାର ଓଜନ କମିଗଲା, 87 କେଜିରୁ 30 କେଜି କମି ଆସିଲା, କଣ ପୁଣି ଆଉ କିଛି ଦିନ ପରେ ପବନ ହବ ତ ମିଳିଲା ନାହିଁ। ଆପଣ ଯୋଉ ରତ୍ନ ଭଣ୍ଡାର, ରତ୍ନ ଭଣ୍ଡାର, ରତ୍ନ ଭଣ୍ଡାର ଚାବି କଥା ଚିଲଉଥିଲେ, ମନେ ଅଛି ଟିକେ? ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ସମସ୍ତେ ତାମିଲନାଡୁ, ତାମିଲନାଡୁ, ତାମିଲନାଡୁ ପଳେଇଲା, ଇଏ ତ ବାରମ୍ବାର କହୁଥିଲେ। ମୁଁ ପୁଣି କହିବି ଆଜ୍ଞା, ସେଇ ରତ୍ନ ଭଣ୍ଡାର ଚାବି କୋଉଠୁ ବାହାରିଲା? ଆଉ ରତ୍ନ ଭଣ୍ଡାର ଖୋଲିକି ଗଣତି ମଣତି କାହିଁ ହେଲାନି? ଆପଣଙ୍କ ପାଖରେ ସେ କୈଫତ ନାହିଁ। ଆଉ ଗୋଟେ କଥା ମଧ୍ୟ କହିବି, ଯୋଉମାନେ କହୁଥିଲେ ମାଛି ପଡିଲେ ନବଖଣ୍ଡ, ସେମାନେ କାହିଁକି ଚୁପ୍ ଥିଲେ ଯେତେବେଳେ କୁହା ହଉଥିଲା ତାମିଲନାଡୁ ପଳେଇଲେ ଚାବି? ସେତେବେଳେ କହିଲେନି ଆଜ୍ଞା, ଶ୍ରୀମନ୍ଦିରରେ ତ ମାଟି ପଡିଲେ, ମାନେ ମାଛି ପଡିଲେ ନବଖଣ୍ଡ, ସେତେବେଳେ କଣ 18 ଖଣ୍ଡ ହେଇଯାଇଥିଲା? ସେତେବେଳେ ତ କାହିଁ ପଦେ ମୁହଁ ଖୋଲୁ ନଥିଲେ। ସେ ଛାଡନ୍ତୁ ସେ କଥା। ଆପଣଙ୍କର ଆଉ ଗୋଟେ ରତ୍ନ ଭଣ୍ଡାର ଉପରେ ମଧ୍ୟ ଆଖି ଥିଲା, ସେଥିପାଇଁ ଆପଣ ରତ୍ନ ଭଣ୍ଡାର, ରତ୍ନ ଭଣ୍ଡାର ଚିତ୍କାର କରୁଥିଲେ। କୋଉ ରତ୍ନ ଭଣ୍ଡାର ଉପରେ ବୁଝିଲେ? ରତ୍ନଗର୍ଭା ଓଡିଶାର ରତ୍ନ ଭଣ୍ଡାର ଉପରେ ଆପଣଙ୍କର ଆଖି, ସେଥିପାଇଁ ତ ଆଦାନୀକି ଆଜି ଟେକିଦେଲେ। ଆପଣ ଚିନ୍ତା କରିବେ ଥରେ ମୋ ଓଡିଶାବାସୀ। ବହୁତ ଲୋକ କହିପାରନ୍ତି ଆଜ୍ଞା, ସରକାରକୁ ଆମେ ନବୀନ ପଟ୍ଟନାୟକଙ୍କ ସରକାର ଗଲା ପରେ ଏମିତି ମାନେ କରୁଛନ୍ତି, ସରକାର ଆପଣଙ୍କୁ ହଟେଇ ଦିଆହେଲା। ଏବେ ମଧ୍ୟ କହିବି, Association for Democratic Rights ADR report ଅନୁସାରେ ଭାରତ ବର୍ଷରେ 5 କୋଟି ଭୋଟ ଅଧିକା ଗଣା ହେଇଛି। ଆଉ ଓଡିଶାରେ 18ଟି ଲୋକସଭା ସଂସଦୀୟ କ୍ଷେତ୍ରରେ, 18ଟି ଲୋକସଭା ସଂସଦୀୟ କ୍ଷେତ୍ରରେ 11.5%, 11.5% ଭୋଟ ଅଧିକା ଗଣା ହେଇଛି। ପାଖାପାଖି ଯଦି 100 ଭୋଟ ପଡିଛି, 110, 111 ଭୋଟ ଗଣା ହେଇଛି ଏକ୍ସଟ୍ରା। ଯଦି ତାକୁ ଦେଖାଯାଏ, ନିୟର ଏବାଉଟ ପାଖାପାଖି 90ଟି ବିଧାନସଭା କ୍ଷେତ୍ର ତା ଦ୍ୱାରା ପ୍ରଭାବିତ ହେଇଛି। ଆଉ ଯୋଉ ବିଧାୟକ ମାନେ 10,000 କମ ଭୋଟରେ ହାରିଛନ୍ତି, ସେମାନେ ହାରି ନାହାନ୍ତି, ତାଙ୍କୁ ଏହା ଦ୍ୱାରା ହରେଇ ଦିଆଯାଇଛି। ତାମାନେ ପାଖାପାଖି 60 ଜଣ, ସେଥିରେ ଆମେ ହିସାବ କରୁଥିଲୁ 60 ଜଣ ଅଛନ୍ତି। 60 ପ୍ଲସ 51, 110 ଜଣ, 111 ଜଣ ଆମକୁ ମିଳିବା କଥା। କିନ୍ତୁ ଯଦି ଏଡିଆର ରିପୋର୍ଟ ଅନୁସାରେ ଏଇଟା ହେଇଛି, ତା ପାଇଁ କିଏ ରେସ୍ପନ୍ସିବଲ ଆପଣ ଜାଣନ୍ତୁ। ନିର୍ବାଚନ କମିଶନର ଆଜି ଚୁପ୍, ହାତ ବାରସି ସାଜିଛନ୍ତି ସରକାରଙ୍କର। ସେଥିପାଇଁ ତ ଇଲେକ୍ସନ ପୂର୍ବରୁ କୋଉ ପଦ୍ଧତିରେ କେନ୍ଦ୍ର ନିର୍ବାଚନ କମିଶନକୁ ନିଯୁକ୍ତି ଦିଆହେଲା? ଯୋଉମାନେ ବୁଦ୍ଧିମାନ ଲୋକ, ଯୋଉମାନେ ଜାଣିଛନ୍ତି, ଲର୍ଣ୍ଣର ଯୋଉମାନେ, ସେମାନେ ପାଠଶାଠ ପଢିଛନ୍ତି, ସେମାନେ ବୁଝିଛନ୍ତି, ସେମାନେ ଜାଣିଛନ୍ତି। ଏବେ ମଧ୍ୟ ମୁଁ କହିବି, ନବୀନ ପଟ୍ଟନାୟକ ଲୋକ ଭୋଟ ଦେଇଛନ୍ତି, ନବୀନ ପଟ୍ଟନାୟକ ହାରିନା, ତାଙ୍କୁ ହରେଇ ଦିଆଯାଇଛି, ଯାହା ଏଡିଆର ରିପୋର୍ଟ ଅନୁସାରେ। ତାପରେ ମଧ୍ୟ ଯୋଉ 51ଟି ସିଟ୍ ଆମେ ପାଇଛୁ, 4 ଲକ୍ଷ ଭୋଟ ଆମେ ଅଧିକା ପାଇଛୁ। ଇଏ ହେଲେ ନବୀନ ପଟ୍ଟନାୟକ, ଯେ ସବୁବେଳେ ଓଡିଶା ପାଇଁ କରିଛନ୍ତି। ଆଉ ଆପଣମାନେ ଆଜି କଣ କହୁଛନ୍ତି? କିଛି ଗୋତି ଶ୍ରମିକ ଅଛନ୍ତି, ଯାହାଙ୍କୁ ମୁଁ କହେ ଚିତା କଟା ଆଉ ପାଦଚଟା, ସେମାନେ ଆଜି ବିଳି ବିଳି ହଉଛନ୍ତି। ତାଙ୍କୁ ଲାଗୁଛି କାଳିଆରେ ଆମେ କାଳିଆ ଯୋଜନାରେ ଦେଇଥିବା ପଇସାରେ ବି ତାଙ୍କୁ କୋଉଠି ନା କୋଉଠି ଗନ୍ଧ ହଉଛି, ଅଯୋଗ୍ୟ ହିତାଧିକାରୀକୁ ଦିଆଯାଇଛି। ଏଇଆ ତ ଯଦି ଦୁର୍ନୀତିର ଗନ୍ଧ ହଉଛି, ଯଦି ଭୁଲ ଦେଇଛୁ, ସତ୍ସାହସ ଅଛି, କାଳିଆ ହିତାଧିକାରୀ କି 723 କୋଟି ଟଙ୍କା ଯୋଉ ଆମେ ଦିଆହେଇଛି 17 ଲକ୍ଷ ହିତାଧିକାରୀ କି, ଆପଣ କହୁଛନ୍ତି 13 ଲକ୍ଷ ହିତାଧିକାରୀ ତା ଦେହରେ ଅଯୋଗ୍ୟ ଅଛନ୍ତି, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ମୋହନ ସରକାର। ଖାଲି କଥା ନୁହେଁ, ଠିକ ଦମ ଅଛି, କାର୍ଯ୍ୟାନୁଷ୍ଠାନ ନେବେ। ଆଉ ଏ ବାହାସ୍ଫୋଟ ମିଛ କଥା ଗୁଡାକ କୁହନ୍ତୁନି। ସିଏଜି ତ ଆପଣଙ୍କୁ ରିପୋର୍ଟ ଦେଲେ, ସେ ସିଏଜି ରିପୋର୍ଟ ଉପରେ କଣ କରୁଛନ୍ତି ମଧ୍ୟ ଆମେ ଅପେକ୍ଷା କରୁଛୁ ଦେଖିବା ପାଇଁ।
Direct cash transfer, direct benefit transfer ହେଇଛି, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆପଣ ପରା ସେଇ ଲୋକ, ଜୟନାରାୟଣ ମିଶ୍ର ଆଜ୍ଞା କହୁଛନ୍ତି ଯେ ଏଇ ଏଇ କେସରେ ଆମେ ସିବିଆଇ କି ଦବା ପାଇଁ ଦାବି କରୁଛ। ଦାବି କାହାକୁ କରୁଛ? ସରକାର ପରା ତମର। ସରକାର ଯେତେବେଳେ ଯୋଉ କେସ୍ ଚାହିଁବ ସିବିଆଇ କି ଦେଇପାରିବ। ଏଇ କଣ କଥା କହୁଛନ୍ତି? ମାନେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜୁଛନ୍ତି। ଆପଣ ପରା କହିଥିଲେ ରତ୍ନ ଭଣ୍ଡାର ଖୋଲିବୁ, ଗଣତି ମଣତି କରିବୁ, ଚିଟଫଣ୍ଡରେ ଯିଏ ପଇସା ନେଇଯାଇଛି ତାକୁ ଧରିବୁ, ଚିଟଫଣ୍ଡ ରେ ସିବିଆଇ କାହିଁ କରୁନାହାନ୍ତି? ଅନେଇଛନ୍ତି କାହାକୁ? ଅନେଇଛନ୍ତି, ଅପେକ୍ଷା କରୁଛନ୍ତି। କରନ୍ତୁ। ଛୁରୀ ଆପଣଙ୍କ ହାତରେ, ତରଭୁଜ ଆପଣଙ୍କ ହାତରେ, କାଟନ୍ତୁ ନିଜ ଛୁରୀ ନିଜ ତରଭୁଜ, ଆଉ କାହାକୁ ଅନାନ୍ତୁନି, ଏ ମିଛ ବାହାସ୍ଫୋଟ ମାରନ୍ତୁନି। ପୁଣି କହିବି, ଜଳ, ଜମି, ଜଙ୍ଗଲ ଆଦିବାସୀଙ୍କର ଲୁଟ୍ କରିବା ପାଇଁ ଯୋଜନା କରିଛନ୍ତି। ନିୟମଗିରି, କୁଟୁମାଳି, ସିଜୁମାଳି, ଦେଓମାଳି, ବକ୍ସାଇଟ, ଗ୍ରାନାଇଟ ସବୁ ନବାର ଯୋଜନା କରୁଛନ୍ତି, ଓଡିଶାକୁ ବିକିବାର ଯୋଜନା କରୁଛନ୍ତି। ଏଇଆ ତ ଇଏ ଆରମ୍ଭ ହେଲା ତ। ଲୋକଙ୍କୁ ଭୁଆଁ ବୁଲେଇବା ଛାଡନ୍ତୁ। ମାନେ ଯୋଉ କହିବି ଯେମିତି कहीं पे निगाहें कहीं पे निशाना। ଆପଣ ପକେଟ ମାର ଯେତେବେଳେ ପକେଟ ମାର କରିବାକୁ ଯାଏ ନା, ସେତେବେଳେ ସେ ଲୋକଟାକୁ ଘୁରା ବୁଲା ବୁଲାଏ ଏମିତି, କୋଉଠି କୋଉଠି ବସ୍ ଷ୍ଟାଣ୍ଡ ହେଲା, କୋଉଠି ରେଳ ଇଏ ଷ୍ଟପେଜ ରେଲୱେ ଷ୍ଟେସନ ହେଲା, କୋଉଠି ମେଢ ଜାଗା ଭିଡ ଭାଡ ହେଲା, ମାର୍କେଟ ହେଲା, ସେମିତି ବୁଲେଇ ବୁଲେଇ ବୁଲାଏ ଏପଟ ସେପଟ। ଆପଣ ନିଜର ଏଇ ସବୁ ଚରିତାର୍ଥ କରିବା ପାଇଁ, ଓଡିଶାକୁ ଗୁଜୁରାଟୀ ହାତରେ ବିକିଦେବା ପାଇଁ ଆପଣ ଏଇ ଯୋଉ ଯୋଜନା କରୁଛନ୍ତି ନା, ସେଥିପାଇଁ ଭୁଆଁ ବୁଲଉଛନ୍ତି। କଣ ନା କୋଉଠି ରେଭେନ୍ସା ହେଲା, କୋଉଠି ସୁଭଦ୍ରା ହେଲା, କେତେବେଳେ ଫକୀର ମୋହନ, ଆମର ଯୋଉମାନେ ମହାପୁରୁଷ ରହିଲେ ତାଙ୍କ ଉପରେ କାଦୁଅ ଫୋପାଡ଼ିବା, କେତେବେଳେ ଫକୀର ମୋହନ ହେଲା, କେତେବେଳେ ଏମକେସିଜି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହେଲା, କେତେବେଳେ ଏସସିବି ଶ୍ରୀରାମଚନ୍ଦ୍ର ଭଞ୍ଜ ହେଲା, ଏମାନଙ୍କ ନାଁରେ ସବୁ କହିକିନା ଏସବୁ କାମ କରୁଛନ୍ତି ନାଇଁ? ଆରେ, ସୁଭଦ୍ରା ଯୋଜନା କଥା ନ କହିଲେ ସରେ ଆଜ୍ଞା। ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ, ସେଗୁଡାକ ଆଉ ଆଲୋଚନା କରିବାର ଆବଶ୍ୟକତା ନାହିଁ। ଏତିକି ମନେ ରଖିଥାନ୍ତୁ, କରସଦାରେ ଗୋଟେ ମହିଳାର ମୃତ୍ୟୁ ହେଇଗଲା, ଲାଇନରେ ଠିଆ ହେଲା ବେଳେ ବାଇକ୍ ବାଡେଇଦେଲା ଏଇ ସୁଭଦ୍ରା ଯୋଜନାରେ। ତା ପରିବାରକୁ ଆପଣ ବୋହୂ ଫେରେଇ ପାରିବେ? କାହା ବାପାର ଝିଅ ଫେରେଇ ପାରିବେ? କୋଉ ଛୁଆର ମା ଫେରେଇ ପାରିବେ? ପୁଣି କହିବି, ଭଦ୍ରକର ମାଲଦାରେ ପୋଷ୍ଟ ଅଫିସରେ ଯେତେବେଳେ ଆଧାର ଲିଙ୍କ କରିବାକୁ ଆସିଥିଲା, ସୁଭଦ୍ରା ଯୋଜନା ସାଙ୍ଗରେ ଆଧାର ଲିଙ୍କ କରିବା ପାଇଁ ଆସିଥିଲା ଜଣେ, କଣ କଲେ? ବ୍ୟାଙ୍କ ଖାତା ସାଙ୍ଗରେ ଆଧାର ଲିଙ୍କ କରିବାକୁ ଆସିଥିଲା। ସେ ସେଇଠି ପିଲା ଜନ୍ମ କଲା, ପ୍ରେଗନେଣ୍ଟ ଥିଲା, ଦେଖିଲା ବେଳକୁ ତା ପିଲା ବି ମଧ୍ୟ କୋଉଠି କିଏ ନେଇଗଲା। 3 ଦିନ, 3 ତାରିଖର ଘଟଣା, 3 ଦିନ 4 ଦିନ ପରେ ପିଲା ମିଳିଲା ବୋଲିକି ଆମେ ଶୁଣୁଛୁ। ଏଇଆ କରୁଛନ୍ତି। ସିଆଡେ ଆଡେ ଇସ୍ୟୁ ଡାଇଭର୍ଟ କରିକି ଆଡେ ଟେକି ଦଉଛନ୍ତି ଗୁଜୁରାଟୀ କମ୍ପାନୀ ମାନଙ୍କୁ। ରଞ୍ଜିତ ବିଲଟେକ୍ ଲିମିଟେଡ, ଯାହାକୁ ଆପଣ ମେଟ୍ରୋ ପ୍ରୋଜେକ୍ଟ ଦେଲେ 6325 କୋଟି ଟଙ୍କା, ତାର ଟର୍ନ ଓଭର କେତେ? ଜମା 45 କୋଟି। କାହିଁକି ଦେଲେ? କି ସ୍ୱାର୍ଥ ଅଛି? ଆପଣ L1 କହିବେ, L1 ହେଇକି L1 ଯିଏ ନେଲା ଆଜ୍ଞା, ଆପଣ କ୍ରାଇଟେରିଆ ରଖିଥିଲେ? ତାର କିଛି ଏକ୍ସପିରିଏନ୍ସ ଅଛି ବୋଲିକି ମେଟ୍ରୋ କରିବାର କ୍ରାଇଟେରିଆ ଥିଲା କି 10,000 କି 12,000 କୋଟି ଟଙ୍କାର କିଛି ଟର୍ନ ଓଭର ଥିଲା? ଆଉ ଓଡିଶାରେ କଣ କମ୍ପାନୀ ନାହାନ୍ତି କି? ଆପଣ 45 କୋଟି ଟଙ୍କାର କରିବା ପାଇଁ ଗୋଟେ ଗୁଜୁରାଟୀ ହାତରେ ଟେକିଦେଲେ। ହଁ, ଆପଣ ସେଇ ନା ଯିଏ 1200 କୋଟି ଟଙ୍କାର ସେଣ୍ଟ୍ରାଲ ଭିଷ୍ଟା ସଂସଦର ଘର ଆପଣ ଟେକି ଦେଇଥିଲେ ଗୁଜୁରାଟୀ କମ୍ପାନୀ କି? ଆଉ ଯାହା ପାଣି ଗଳୁଛି ଆଜି, 1927 ମସିହାରେ ହେଇଥିବା ପୁରୁଣା ପାର୍ଲାମେଣ୍ଟ ବିଲ୍ଡିଂରୁ ମଧ୍ୟ ପାଣି ଗଳୁନି। ଏଇ ଆପଣଙ୍କର ଅସ୍ମିତା? ଓଡିଶା ଲୋକଙ୍କ ପାଇଁ କିଛି କରିବାକୁ ହିଁ ଆପଣଙ୍କର ଇଚ୍ଛା ନାହିଁ। ସେପଟରେ ମାଲକାନଗିରି, କୋରାପୁଟ ଭାସିଗଲାଣି ମାନେ ବର୍ଷାରେ। ଆପଣଙ୍କର ଏପଟରେ ସୁଭଦ୍ରା ଚାଲିଛି, ଏପଟରେ ଟେକି ଦଉଛନ୍ତି ଆଦାନୀ କି ମାନେ ବନ୍ଦର। ଓଡିଶାବାସୀଙ୍କି ଭୁଆଁ ବୁଲାନ୍ତୁନି ଆଜ୍ଞା। ଯଦି ଦବାର ଅଛି ଦିଅନ୍ତୁ। ପୁଣି ଥରେ କହିବି, ବହୁତ ଲୋକ ଆପଣଙ୍କୁ ଯୋଉ କଥା କହୁନଥିଲି ଡବଲ ଇଞ୍ଜିନର କଥା, ବହୁତ ଲୋକ ଆଶା କରିଥିଲେ ଆପଣଙ୍କର ଯାହା ମ୍ୟାନିଫେଷ୍ଟୋରେ ରଖିଥିଲେ ସେ ମ୍ୟାନିଫେଷ୍ଟୋ ପୂରଣ ହବ। ଡବଲ ଇଞ୍ଜିନ ସରକାର ମାନେ ଡବଲ ସ୍ପିଡରେ ବିକିବା ଆରମ୍ଭ କଲା ଓଡିଶାକୁ। ସବୁ ବିକିଦେବେ ନାଇଁ? ଓଡିଶାବାସୀ କି ମୋର ଅନୁରୋଧ, ନିଜ ପାଇଁ ନିଜେ ଲଢନ୍ତୁ। କେହି ଆପଣଙ୍କ ପାଇଁ ଲଢିବା ପାଇଁ ଆସିବେନି। ନିଜ ପାଇଁ ନିଜେ ଚିନ୍ତା କରନ୍ତୁ।
ଆପଣ ଦେଖିଲେ ନା, ଯେତେବେଳେ ଗୁଗୁଲି ପକେଇଲେ କଣ ରେଭେନ୍ସା କଥା, ସମଗ୍ର ଓଡିଶାରେ କୋଭଳି ଭାବରେ ପ୍ରତିକ୍ରିୟା ଆରମ୍ଭ ହେଲା। ଏବେ ମଧ୍ୟ କହୁଛି, ଚେଞ୍ଜ କରିକି ଦେଖନ୍ତୁ ଥରେ, ଚେଞ୍ଜ କରିକି ଦେଖନ୍ତୁ ଥରେ। ଏଇ I wash କରନ୍ତୁନି, ଆପଣ ବୁଝିଯିବେ କଣ ହବ। ପୁଣି କହୁଛି, କାଳିଆ ଯୋଜନାର ଯୋଉ ହିତାଧିକାରୀଙ୍କ ପାଇଁ ଆପଣ ଏମିତି କହୁଛନ୍ତି, ସେ ହିତାଧିକାରୀଙ୍କ ପାଇଁ ଆପଣ ଯଦି କିଏ ଭୁଲରେ ନେଇଛି, ଅଯୋଗ୍ୟ ନେଇଛି, ତାହେଲେ ତାକୁ ଆପଣ ରିକଭରି କରନ୍ତୁ। ଆପଣଙ୍କ ହାତରେ ତ ସବୁ। ଇଏ କିଛି ଏପଟ ସେପଟ କଥା କୁହନ୍ତୁନି ଆଜ୍ଞା, ଏପଟ ସେପଟ କଥା କହିବା ବନ୍ଦ କରନ୍ତୁ। ଗୁଜୁରାଟୀ ମାନଙ୍କୁ ବିକିବା ଆରମ୍ଭ କରିଛନ୍ତି, ତାକୁ ବନ୍ଦ କରନ୍ତୁ। ଇଏ ଆପଣଙ୍କ ଓଡିଆ ଅସ୍ମିତା ନୁହେଁ, ବୁଝିଲେ? ଆଶା କରିବି ଓଡିଶାବାସୀଙ୍କ ପାଇଁ କାମ କରନ୍ତୁ। ଯେତେବେଳେ ଓଡିଶାବାସୀ ଆପଣଙ୍କୁ ସୁଯୋଗ ଦେଇଛନ୍ତି, 100 ଦିନର ସରକାର ହେଲା, ସେ ସୁଯୋଗର ସଦୁପଯୋଗ କରନ୍ତୁ। ଖାଲି ରଙ୍ଗ ବଦଳା, ନାଁ ବଦଳା, ଫିତା କଟା, ଚିତା କଟା କାମ ଛାଡନ୍ତୁ ଆଜ୍ଞା, ଆଉ ବିକ୍ରି ବଟା କାମ ମଧ୍ୟ ଛାଡନ୍ତୁ। ଏଇଭଳି କରନ୍ତୁନି ଯେ କାଳ କାଳ ଆପଣଙ୍କ ସରକାର ସମୟରେ କଳଙ୍କ କାଳିମା ଲେଖିକି କଳା ଅକ୍ଷରରେ ଲେଖା ହେଇକି ରହିବ, ଆପଣ ଇଏ ବିକିଛନ୍ତି। ଓଡିଶା ପାଇଁ କିଛି କରନ୍ତୁ। ଏଇ ଓଡିଶା, ଯୋଉ ଓଡିଶାକୁ ଯେତେବେଳେ ନବୀନ ପଟ୍ଟନାୟକ ଆସିଲେ, ସେତେବେଳେ ଓଡିଶାରେ ବଜେଟ ଜମା 11,000 କୋଟି ଟଙ୍କା ଥିଲା, 18,000 କୋଟି ଟଙ୍କା ମୁଣ୍ଡରେ ଲୋନ ଥିଲା। ସେ 11,000 କୋଟି ଟଙ୍କା ବଜେଟ ଆଜି ପାଖାପାଖି 3 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଲେ ଏବଂ 25-24 ବର୍ଷରେ ଜମା 75,000 କୋଟି ଟଙ୍କା ଲୋନ କରିଥିଲେ। ଆଉ ଆପଣ ଆଜି 100 ଦିନର ସରକାରରେ ନବୀନ ପଟ୍ଟନାୟକ ରଖିଥିବା 48,000 କୋଟି ଟଙ୍କା ରାଜସ୍ୱକୁ ମଧ୍ୟ ସାରି 45,000 କୋଟି ଟଙ୍କା ଆପଣ ଲୋନ କରିସାରିଲେଣି, ଖୋଲା ବଜାର ଉଠେଇଛନ୍ତି, ଯାହାର ଇଣ୍ଟରେଷ୍ଟ 12%ରୁ 15%। ଓଡିଶାବାସୀ ବିକ୍ରି ହେଇଯିବେ, ଦରମା ମଧ୍ୟ ପାଇବେନି ଆଉ ବର୍ଷେ 2 ବର୍ଷ ପରେ। ଇଏ ତ ସରକାର ଆପଣଙ୍କର, ଆଉ କଣ? ନବୀନ ପଟ୍ଟନାୟକ ଯେତେବେଳେ 75,000 କୋଟି ଟଙ୍କାର ଲୋନ କରିଥିଲେ, 24-25 ବର୍ଷ ଭିତରେ ଜମା 2% ଇଣ୍ଟରେଷ୍ଟରେ କରିଥିଲେ। କୁଆଡେ ଗତି ଆପଣଙ୍କର? ବିକ୍ରି ବଟା କରିଦେବେ ଆଉ ଏଇ ଗତି ତ। ସେଇଥିପାଇଁ ଆଜ୍ଞା ଆଦିବାସୀ ଆଦିବାସୀ କାର୍ଡ ଖେଳିଛନ୍ତି। କହିବୁ, ବିରୋଧୀ ଦଳରେ ଅଛୁ, ସବୁବେଳେ କହିବୁ। ଆଉ କୁହନ୍ତୁନି ଆଜ୍ଞା ଯେ ଆପଣମାନେ କହୁଥିଲେ ନା ଟାଟା ପାୱାରକୁ ଦେଇ ଦେଇଛନ୍ତି, ଟାଟା ପାୱାରକୁ ବିକ୍ରି କରିଛନ୍ତି, 100 ଦିନ ହେଇଗଲାଣି, ଟାଟା ପାୱାର ହାତରୁ ନେଇ ଆସୁନାହାନ୍ତି? ନେଇ ଆସନ୍ତୁ। ମୁଁ ଜାଣିଛି ଆଜ୍ଞା, ଆପଣ ଆହୁରି ବଢେଇବେ, ଲୋକଙ୍କୁ ମାରିବେ, କିଛି କରିବେନି ଆଜ୍ଞା। ଲେଖିଦିଅନ୍ତୁ, ଲେଖିକି ରଖନ୍ତୁ ଏଇଟା, ବୁଝିଲେ? ଆଶା କରିବି କିଛି ଓଡିଶାବାସୀଙ୍କ ପାଇଁ କରନ୍ତୁ, ଆଶା କରିବୁ, ଅନୁରୋଧ ମଧ୍ୟ କରିବୁ। ଆଉ ଭୁଆଁ ବୁଲାନ୍ତୁନି, ବିକ୍ରି ବଟା କରନ୍ତୁନି। ଆମର ବି ସମସ୍ତଙ୍କର ଏ ଓଡିଶା ପାଇଁ କିଛି କରିବାର କର୍ତ୍ତବ୍ୟ ଅଛି, ଆମର ଅଧିକାର ଅଛି। ଆମର ଆପରେ ଆମେ ନିଶ୍ଚିତ ଭାବରେ ଆମେ ବିରୋଧୀ ଦଳ ହିସାବରେ କହିବୁ, ଓଡିଶାବାସୀଙ୍କୁ ସଜାଗ କରିବୁ। ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।